ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆଉ ଗୋଟେ ମିନି ବ୍ଲଗ ଷ୍ଟାର୍ଟ କରୁଛି। ଏଇଠୁ ବର୍ତ୍ତମାନ ଛାତ ଉପରୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଏଇ ଟୁନଟୁନ ବର୍ତ୍ତମାନ କ'ଣ କରୁଛି, ଆପଣ ନିଜେ ଗେସ୍ କରୁଥିବେ। ତା ମାଠୁ ମାଡ଼ ଖାଉଛି, କାହିଁକି ନା ବହୁତ ବୁଲଣା ଶୁଣା କାମ କରୁଛି। ଛୋଟ ଛୁଆ ସିନା, ବହୁତ କିଛି ଜାଣିପାରୁନି। ଆଉ ବର୍ତ୍ତମାନ ମିକି ବର୍ତ୍ତମାନ ତାକୁ ଚପଲ, ବାବା ଆଣ ମୋ ପାଇଁ ଚପଲ। ଏକ୍ସଚେଞ୍ଜ ନ କରିକି ଜୋତା, ଜୋତା ନ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଚପଲ ଆଣ। ଚପଲ ଆଣିକି ମୁଁ ବର୍ତ୍ତମାନ ଚପଲ ଆଣିଲି। ବୋଉ ବହୁତ ଟେନସନ୍ରେ ରହିଗଲା, କାହିଁକିନା ମୋତେ ପଇସା ଦେଇକି ପଠେଇଥିଲା। କହିଲା ନା ଯା ତୁ ଏତିକି ଜିନିଷ ଯା ଲୁଣ ଧରିକି ଆଇବୁ ସବୁ ବଜାରରୁ। ମୁଁ ଚାଲିଲି ପୁରା ଲୁଣ ପାଇଁ। ଲୁଣ ପାଇଁ ଗଲା ବାଟରେ ଆପଣମାନେ ଦୋକାନ ଭାବରେ ଦେଖୁଛନ୍ତି, ଦୋକାନରେ ବହୁତ ଭିଡ଼ ନଥିଲା, ବହୁତ ପନିପରିବା ବିକ୍ରି ହେଉଥିଲା। ଏମାନେ ହାଇ ଟାଟା ବାବା ଶିଶୁ, କାହିଁକିନା ଇଏ ଯେତେବେଳେ ଆସିଲା ହାଇ ଟାଟା ବାବା ଶିଶୁ। ଲୁଣ ବର୍ତ୍ତମାନ ଧରି ପକେଇଲେ। ଲୁଣ ଧରି ପକେଇ ବର୍ତ୍ତମାନ ମୋ ଚକୁଲି ଭଣଜା ଆଗରେ ଯାଉଛି, କାହିଁକିନା ସେ କହିଲା, ମାମୁଁ, ମୁଁ ବି ଯାଉଛି ତମ ସହିତ, କାହିଁକିନା ମୁଁ ଏପଟେ ସେପଟେ ହେଇକି ତମ ସହିତ ଗଲେ ଲାଭ ଅଛି। ମିକିର ଜ୍ୱର ଦେହ ପାଇଁ ଏମିତି ହେଉଛି ଯେ ମାନେ ସାଙ୍ଘାତିକ ଜ୍ୱର। ସାଙ୍ଗେ ଅଟୋ ମୁଁ ଡାକିଦେଲି ଯେ ଅଟୋ ଆସିଲା ସାଙ୍ଗେ ସାଙ୍ଗେ। ନା ଓଲା ବୁକ୍ କଲା ବେଳେ ଲେଟ୍ ହେଇଯିବ, ବାଇକ୍ ନଥିଲା। ସେମାନେ ବସି ପଡ଼ିଲେ, ମୁଁ ବି ଅଟୋରେ ବସି ପଡ଼ିଲି। ସେମାନଙ୍କୁ ଧରିକି ଗଲି କୁଆଡ଼େ ନା ଜଙ୍ଗଲ ପାହାଡ଼ ଅଞ୍ଚଳର ଏତେ ବାଟ। ମିକି ବର୍ତ୍ତମାନ ଦୁଃଖରେ ଥିଲା, ତା ମାମା ବହୁତ ଟିକେ ଖୁସିରେ ଥିଲା। ଖୁସିରେ ଥିଲେ ବି ଏତେ ଜଙ୍ଗଲ ପାହାଡ଼ ଧରି ଗଲେ ହେଲେ ମନଟା ବହୁତ ଦୁଃଖ ଥିଲା। ଏଇ ଠାକୁର ଥିଲେ, ଠାକୁରକୁ ଦର୍ଶନ କରିକି ଗଲୁ। ବର୍ତ୍ତମାନ ଏଇ ଜଙ୍ଗଲରେ ଏତେ ଭିଡ଼ରେ ବିଶ୍ୱାସ କରନ୍ତୁ, ଗଲା ଭିତରେ ବହୁତ କ୍ରିଟିକାଲ ଲାଗିଲା। ଜଙ୍ଗଲ ଭିତରେ ଗଲା ଭିତରେ ବହୁତ ବଡ଼ ଜଙ୍ଗଲ ଏଇଟା ଗୋଟେ ପଡ଼ିଥିଲା, କାହିଁକିନା ଏତେ ଭିଡ଼ ଭିତରେ ଜଙ୍ଗଲ ଭିତରେ କେତେ ବଡ଼ ଜଙ୍ଗଲ ଆପଣମାନେ ନିଜେ ଗେସ୍ କରିପାରୁଥିବେ। ବଡ଼ ଜଙ୍ଗଲ, ଆମ ଏରିଆ ଗୋଟେ ଜଙ୍ଗଲ। ମୁଁ ଖୁସି ତ ନାହିଁ, ବହୁତ ମନ ଦୁଃଖରେ, ମନ ଦୁଃଖରେ। କାହିଁକିନା ଝିଅଟା ବହୁତ ଦୁଃଖରେ ଥିଲା।
ଏମାନଙ୍କ ଚିନ୍ତା ଭିତରେ ମୁଁ ପଶିକି ପୁରା ମୁଁ ହଜି ଯାଇଥିଲି, କାହିଁକିନା ମୋତେ ବହୁତ ଦୁଃଖ ଲାଗୁଥିଲା, କାହିଁକିନା ଏପଟେ ସେପଟେ ହେଇକି ଦୁନିଆ ସାରା ଯାତ୍ରା ପଡ଼ିଯାଇଥିଲା। ଯେତେ ବି ଟେନସନ୍ ମାଇଣ୍ଡରେ ରହିଲେ ବି ଏମାନଙ୍କ ଚିନ୍ତା ବହୁତ ପଶେ, କାହିଁକିନା ଠାକୁରଙ୍କ ଜାଗାରୁ ମୁଁ ପଳେଇ ଆସିଲି, କାହିଁକିନା ଏଠି ମା ମଙ୍ଗଳା ଠାକୁର ଅଛନ୍ତି। ଏମାନେ ମୋ ଝିଅକୁ ହିଁ ବଞ୍ଚେଇବେ, ଆଉ କିଛି ସାହା ଭରସା ନାହିଁ। ମୋ ଝିଅ ଟିକେ ଚାଲାବୁଲା କରୁଥିଲା, ଖେଳବୁଲ କରୁଥିଲା, କିନ୍ତୁ ମୋ ଟେନସନ୍ ହେଉଥିଲା ବାନ୍ତି ଝାଡ଼ା ସବୁ
ମୁଁ ଦେଖିଲି ମା ଏପଟେ ଆମର ଖାଉଛନ୍ତି। ଖାଇ ସାରିକି ଆମର ଠାକୁର ପୂଜା କରିବେ ବୋଲି ଏମାନେ ବସିକି ଟିକେ ହସ ଖୁସ ମଜା କରୁଛନ୍ତି, କାହିଁକିନା ହସ ଖୁସ ମଜା ବହୁତ ଦୁଃଖ ଘଟଣା ଘଟିଯାଇଛି। କେତେ କ'ଣ ଘଟିଯାଇଛି, ଆପଣମାନେ ନିଜେ ଦେଖନ୍ତୁ। କାହିଁକିନା ଠାକୁରଙ୍କ ଦୟାରୁ ମୁଁ ଆସିକି ଏଇ ମାଆଙ୍କ ପାଖରେ ଆସିକି ପହଞ୍ଚିଲି। ମାଆଙ୍କ ପଠେଇଲେ ମୋତେ ଡେଉଁରିଆ, ଯାଅ ତାବିଜ ଧରିକି ଆସ। ତାବିଜ ଧରିକି ପଳେଇ ଆସିଲି। ମାଆଙ୍କ ପାଖକୁ ଆସିକି ବହୁତ ମୋତେ ଖୁସି ଲାଗିଲା, କାହିଁକିନା ମୋ ଝିଅ କେମିତି ଭଲ ହେଇଯାଉ, ମୁଁ ଏଇଟା ଚାହୁଁଛି। ମାଆଙ୍କ ଦ୍ୱାରକୁ ଆସିକି ମୋତେ ବହୁତ ଖୁସି ବି ଲାଗିଲା। ଏମାନଙ୍କ ଦ୍ୱାରକୁ ମୁଁ ଆସିକି କେବେ ବି ମୁଁ ଆସିନଥିଲି। ମୋ କାମ ବର୍ତ୍ତମାନ ସରିଗଲା। ମୁଁ ବର୍ତ୍ତମାନ ଏବେ ଗାଡ଼ିରେ ବସିକି ପଳେଇ ଆସିଲି। ଏମାନଙ୍କ ଖୁସି ତ ଅଲଗା ପ୍ରକାର ଖୁସି, କିନ୍ତୁ ଭଲ ହେଇଯାଉ ବୋଲି ମୁଁ ସମସ୍ତଙ୍କୁ ଭଗବାନଙ୍କୁ ଚାହୁଁଛି। କିନ୍ତୁ ଚାହିଁଲେ ବୋଲି କେତେ ଖୁସି ଲାଗେ, ଏମାନେ ହସି ହସି ସିନା ଯାଉଥାନ୍ତି, ମୋ ମନ ବହୁତ ଦୁଃଖ ଲାଗିଲା।
ଏତିକି ମୋର କହିବାର ଥିଲା। ନେକ୍ସଟ ମିନି ବ୍ଲଗ୍ ଆସୁଛି, ଆପଣମାନେ ଦେଖିବେ। ବାଏ।